ଏଥର କଟକଣାରେ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ମନ୍ଦିର ଭିତରେ ଜାଗର ଜାଳିପାରିବେ ଶ୍ରଦ୍ଧାଳୁ, କିନ୍ତୁ 60 ବର୍ଷରୁ ଅଧିକ ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବନି। ଗର୍ଭଗୃହ ଭିତରକୁ କାହାରିକୁ ଛଡ଼ାଯିବନି। ଆଡ଼କାଠ ପାଖରୁ ହେବ ଲିଙ୍ଗରାଜଙ୍କ ଦର୍ଶନ। ତିନି ନିଯୋଗ ସହ ବୈଠକ କରି ଏସବୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କମିଶନର।
ମହାଶିବରାତ୍ରିରେ ମହାମାରୀ ଡର। ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ଭକ୍ତ ସମାଗମକୁ କରାଯିବ ସୀମିତ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଗର୍ଭଗୃହ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ କେବଳ ଆଡ଼କାଠ ପାଖରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦିଆଯାଇଛି ଅନୁମତି। ଭୁବନେଶ୍ୱର ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରେ ଓ ବାହାରେ ଦୀପ ଜାଳିବାରେ କୌଣସି ସମସ୍ୟା ରହିବ ନାହିଁ। ଭକ୍ତଙ୍କ ମନ୍ଦିର ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଛାଇ ଓ ପିଇବା ପାଣିର ବନ୍ଦୋବସ୍ତ ହେବ। ଶାନ୍ତି ଶୃଙ୍ଖଳା ସହ ମହାଶିବରାତ୍ରି ସମ୍ପନ୍ନ କରିବା ପାଇଁ ବିଏମ୍ସି କମିଶନରଙ୍କ ମାର୍ଫତରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏକାମ୍ର କ୍ଷେତ୍ରର ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା।
ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍, ସବୁ ବ୍ୟବସ୍ଥା ସେଠି କରାଯିବ। 60 ଇୟର୍ ଟୁ ଅଧିକା ଲୋକକୁ ଏଲାଉ ହେବ ନାହିଁ, 12 ଇୟର୍ସ ଟୁ କମ୍ ପିଲାମାନଙ୍କୁ ଏଲାଉ ହେବ ନାହିଁ। ବାକି ଆଉ ସବୁ ସିଷ୍ଟମ୍ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୁଟଅପ୍ କରାଯିବ।
କିଭଳି ଭାବରେ ଗହଳି ନ ହେବ, ବାରିକେଡ଼ ଦ୍ୱାରା ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଆଉ ସେଠାରେ କେବଳ ଆଡ଼କାଠ ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। କେମିତି ଶୃଙ୍ଖଳିତ ହେବ ସେଇ ହିସାବରେ ଆଜି ଗୋଟେ ବୈଠକ ଡକା।
ବୈଠକରେ ନିଷ୍ପତ୍ତି ହୋଇଛି, ଲିଙ୍ଗରାଜ ମନ୍ଦିର ପ୍ରବେଶ ସ୍ଥାନରେ ବିଏମ୍ସି ପକ୍ଷରୁ ସ୍କ୍ରିନିଂ ବ୍ୟବସ୍ଥା ରହିବ। ଯେଉଁମାନଙ୍କର କୌଣସି କୋଭିଡ ଲକ୍ଷଣ ଦେଖାଯାଏ, ତେବେ ଟେଷ୍ଟ କରାଯିବ। ପୂର୍ବରୁ ପ୍ରାଥମିକ ସ୍ତରରେ ଦୁଇ ଦୁଇ ଥର ବୈଠକ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ସେବାୟତମାନେ ଅସହଯୋଗ କରିଥିଲେ। ଏଥର ବୈଠକରେ ତିନି ନିଯୋଗର ସମ୍ପାଦକ ଯୋଗଦେଇ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭିତରେ ଦୀପ ବି ଜାଳିପାରିବେ, କାରଣ ଯେତିକି ଭକ୍ତ ଭିତରେ କାପାସିଟି ଥିବ ସେତିକି ଲୋକ ବି ଭିତରକୁ ଦୀପ ଜାଳିପାରିବେ। ବାକି ଅନ୍ୟମାନେ ଯେହେତୁ ବାହାରେ ବହୁତ ଜାଗା ବିକାଶ ଯେଉଁ ଏକାମ୍ର ଯୋଜନାର ଯେଉଁ ବିକାଶ କାର୍ଯ୍ୟ ହେଇଛି, ବହୁତ ଜାଗା ଖାଲି ପଡ଼ିଗଲାଣି, ତ ବହୁତ ଲୋକ, ଲକ୍ଷାଧିକ ଲୋକ ବାହାରେ ମଧ୍ୟ ଜାଳିବେ।
ଆମେ ଆଜି କୋଭିଡ଼ ରୁଲ୍ ମାନି ଜାଗରକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମ ଦାବିପତ୍ରଟି ମାନ୍ୟବର କମିଶନର ମହୋଦୟଙ୍କୁ ଆଜି ପ୍ରଦାନ କଲୁ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଛି।
ସୌନ୍ଦର୍ଯ୍ୟକରଣ ପରେ ଧୀରେ ଧୀରେ ମନ୍ଦିର ଚତୁଃପାର୍ଶ୍ୱର ନବକଳେବର ହେଉଛି, ଯେଉଁଥିପାଇଁ ପୂର୍ବ ଅପେକ୍ଷା ଅଧିକ ସ୍ଥାନ ମଧ୍ୟ ରହିଛି। ତେଣୁ କୋଭିଡ କଟକଣାକୁ ଅନୁପାଳନ କରି ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିବାକୁ ମନ୍ଦିର ପ୍ରଶାସନ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଜନତା ମଇଦାନରେ Best Drop Light stall. Best Drop Light ଗତ କିଛି ବର୍ଷ ଧରି ଖାଇବା ତେଲର ବିଭିନ୍ନ ବ୍ରାଣ୍ଡ ଉତ୍ପାଦନ କରୁଛି। ଆସାମ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଭଳି 5ଟି ରାଜ୍ୟକୁ ଉତ୍ପାଦିତ ତୈଳ ପଠାଇଥାଏ କମ୍ପାନୀ। ସୂର୍ଯ୍ୟମୁଖୀ, ସୋରିଷ, ରାଇସ୍, ପାମୋଲିନ୍ ଏବଂ ସୋୟା ଆଦିରୁ 7ଟି ବ୍ରାଣ୍ଡର ତେଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇ ବଜାରରେ ଉପଲବ୍ଧ ହେଉଛି।
ଆମର ତ ଆଜ୍ଞା ସାର୍ 5ଟା ବ୍ରାଣ୍ଡ ବର୍ତ୍ତମାନ ଅଲରେଡ଼ି ଅଛି, ଆମ ପାଖରେ ଆଭେଲେବୁଲ୍ ଅଛି। ଆମର ସୋୟାଟା ବହୁତ ଇଏ ଚାଲିଛି, ରାଇସ୍ ବ୍ରାଣ୍ଡଟା ବି ଭଲ ଚାଲିଛି, ମଷ୍ଟାର୍ଡ଼ଟା ବି ଆମର ଭଲ ଇଏ ଅଛି, ଆମର ସନଫ୍ଲାୱାର ବି ଅଛି। ଆମର ଏ ଷ୍ଟଲ୍ଟା ଯେହେତୁ ଆମର କମ୍ପାନୀର ଆଉଟଲେଟ୍ ଏଇଟା ଗୋଟେ, ଆମେ ତାଙ୍କୁ କଷ୍ଟମରମାନଙ୍କୁ ଆମେ 15% ଗୋଟେ ଅଫ୍ ରଖିଛୁ, 15% ଅଫ୍ ରଖିକି ଆମେ ସେଲ୍ କରୁଛୁ ଏଠି। ଆଉ ଭଲ ଲୋକମାନଙ୍କର ମାନେ ଇଏ ଆସୁଛି, ରେସ୍ପନ୍ସ ଆସୁଛି।
ସୋମବାର ପୁଣି ଅପମିଶ୍ରିତ ଏବଂ ନକଲି ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। ମାଲଗୋଦାମର 4ଟି ଗୋଦାମ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରୁ ଜବତ ହୋଇଥିବା ଲଙ୍କା, ହଳଦୀ, ଜିରା, ଧନିଆ ଗୁଣ୍ଡ, ମହୁ ଆଦିକୁ ପୋତି ନଷ୍ଟ କରାଯାଇଛି। ପ୍ରାୟ 100 କ୍ୱିଣ୍ଟାଲରୁ ଅଧିକ ଜବତ ଅପମିଶ୍ରିତ ସାମଗ୍ରୀକୁ ମାଲଗୋଦାମ ଥାନା ଅଞ୍ଚଳରେ ଥିବା ଏକ ଖାଲି ସ୍ଥାନରେ ପୋତାଯାଇଥିବା କହିଛନ୍ତି ଜୋନ୍ 1 ଏସ୍ପି ଏସିପି। ଏବଂ ଗତ ନଭେମ୍ବର ମାସରେ ପୋଲିସ ରେଡ୍ କରିବା ସମୟରେ ମାଲଗୋଦାମ ଅଞ୍ଚଳରୁ ଏହି ସମଗ୍ର ଅପମିଶ୍ରିତ ସାମଗ୍ରୀ ଠାବ ହୋଇଥିଲା। ପରେ ଏହାର ନମୁନା ପରୀକ୍ଷା ଲାଗି ରାଜ୍ୟ ଫୁଡ୍ ଲାବୋରେଟୋରୀକୁ ପଠାଯାଇଥିଲା। ସେଠାରୁ ଆସିଥିବା ରିପୋର୍ଟ ଅନୁସାରେ ଏହା କେମିକାଲ ଯୁକ୍ତ ଏବଂ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଦର୍ଶାଯାଇଛି। କୋର୍ଟଙ୍କ ଅନୁମତି ମିଳିବା ପରେ ସେସବୁକୁ ନଷ୍ଟ କରିଦିଆଯାଇଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ବିଭିନ୍ନ ପ୍ରକାର କଲର୍ ମିଶାଉଥିଲେ। ସେଗୁଡ଼ିକ ଆମର ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପଠାଇଥିଲା। ସେଥିରୁ ଆମର ମାନ ପରୀକ୍ଷା ଆସିଲା ଯେ ସେଗୁଡ଼ିକ ପ୍ରକୃତରେ ଅନସେଫ୍ ପ୍ରଡକ୍ଟଟା, ଯେଉଁଟା ମଣିଷର ଖାଦ୍ୟ ଉପଯୋଗୀ ନୁହେଁ। ସେଇ ଆଧାରରେ ମାନ୍ୟବର କୋର୍ଟରେ ଆମେ ପ୍ରେୟାର କରିଥିଲୁ ଯେ ଯେହେତୁ ଏଟା ମଣିଷର ଖାଦ୍ୟ ଉପଯୋଗୀ ଆଉ ନାହିଁ, ତେଣୁ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ଅର୍ଡ଼ର ମିଳୁ। ଏବଂ ମାନ୍ୟବର କୋର୍ଟ ଆମର ରିପୋର୍ଟକୁ ତର୍ଜମା କରିକି ଅର୍ଡ଼ର ଦେଇଥିଲେ ଯେ ନାଇଁ, ଏଗୁଡ଼ା ନଷ୍ଟ କରାଯିବା ପାଇଁ। ତେଣୁ ସେଇ ଆଧାରରେ ଆଜି ଗୋଟେ ଖାଦ୍ୟ ପଦାର୍ଥ ଗୁଡ଼ିକ ନଷ୍ଟ କରାଯାଉଛି।
ଗୋଟେ ଜିନିଷ ହେଉଛି, କେମିକାଲ୍ସର ଦୋଷ ଆରାଉଣ୍ଡ 90% ନାହିଁ, କିନ୍ତୁ ଆଙ୍କର ଯେଉଁ କେମିଷ୍ଟ୍ରି ନାହାନ୍ତି, ଯେଉଁ ଭାଗମାପ ନାହିଁ, ଯେଉଁ ଭାଗରେ ମାତ୍ରାରେ ମିଶିବା କଥା, ସେମାନେ ତାକୁ କୌଣସି ପ୍ରକାର ଲାବୋରେଟୋରୀ ସିଷ୍ଟମ୍ ବି ରଖିନାହାନ୍ତି। ତେଣୁ ଯେଉଁଟା ଶରୀର ପାଇଁ କ୍ଷତିକାରକ।
ଚାଉଳ ଗୁଣ୍ଡ ସାଙ୍ଗରେ ଯେଉଁଟାକି ଆମେ ଧରିଥିଲୁ, ଏଇ ଯେଉଁ ଜିନିଷ ବର୍ତ୍ତମାନ ନଷ୍ଟ କରାହେଉଛି, ସେଥିରେ ଆମେ ଦେଖିଲୁ ଡାଇ କଲର୍ ଗୁଡ଼ା ବି ଧରାହେଇଥିଲା। ଏଇଟା not for human consumption. ତାକୁ ଦିଆହେଲା ପରେ କ୍ୟାନ୍ସର ହେବ, ଷ୍ଟମାକରେ ଇଞ୍ଜୁରି ହେବ, ଆଉ ଆଜମା ଟେଣ୍ଡେନ୍ସି ବାହାରିବ, ଆଲର୍ଜିକ୍ ହେବ। ତେଣୁ ବର୍ତ୍ତମାନ ଆପଣ ଯେକୌଣସି ଗୋଟେ ବଡ଼ କମ୍ପାନୀର ଦେଖନ୍ତୁ, ସେଥିରେ FSSAI ତାକୁ ଆପ୍ରୁଭ୍ କରିଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।